ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲ୍ଲବ କି ଆଜି ହେଉଛି ମୋର ବର୍ଥଡେ। ମୋର ନୂଆ ଡ୍ରେସ୍ ତାର।
କିନ୍ତୁ ନୂଆ ମୋର।
ଏତେ ସୁନ୍ଦର ଦେଖାଯାଉଛି ଯେ ମୁଁ ହେଇ ଆଉ କାହାକୁ ଅନେଇ ପାରିବିନି।
କ୍ୟାମେରା ପଛରେ ବି ଜଣେ
ଇଏ ଆମର ପରମ ସୁନ୍ଦରୀ ବର୍ଥଡେ ଗାର୍ଲଙ୍କ ପଛରେ ଆଜି।
ଆନନ୍ଦପୁର ଜଗନ୍ନାଥ ମନ୍ଦିର। ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଚିଲ୍ସ ହୋଟେଲରେ।
ମରିଯିବ।
ତ ଆପଣମାନେ
ଟିକେ ପଶେଇ ସେଠି ତା ଭିତରେ।
ଗାଇଜ୍, ଏମାନେ ଏଠି ମୋ ପାଇଁ କେତେ ସୁନ୍ଦର କେକ୍ ଆଣିଛନ୍ତି।
ମୁଁ ଟିକିଟେ।
ଗାଇଜ୍, ଏଇଠି ଗୋଟେ ଗୀତ ଚଲେଇଛନ୍ତି ଯେ ତ ସେମାନେ ମୋତେ ଏବେ thank you କହୁଥିଲେ ଯେ।
ଦେଖା ତ ଟିକେ। ସବୁ ଜାଣିଛି, ଏଟା ହାଫ ହାଫ ଦେଖିକି ମରୁଛନ୍ତି।
ମୁଁ ଆକାଂକ୍ଷା।
ଗାଇଜ୍, ଆମର ଏଠି କେକ୍
କାନ୍ଦୁଛୁ କାହିଁକି?
ଫଟୋ ଉଠେଇ ସାରିଛ ବା, ଏମିତି ହୁଏ।
ବର୍ଥଡେଟାରେ କାଟିବୁ ପାକଳ କି?
ପାରୁଥିବେ, ଗୋଟେ ଡାହାଣୀଟା ଆମ ଛାତରେ କେମିତି ବୁଲୁଛି।
ପଢୁନାହାନ୍ତି।
ପାଠ ପଢା ଚାଲିଛି ଗାଇଜ୍।
ଟିକେ ଦେଖା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଗାଇଜ୍, ଆପଣମାନେ ଆଜି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ତ ଜାଣିସାରିଥିବେ କି ଆଜି ହେଉଛି ମୋର ବର୍ଥଡେ। ତ ଆଜି ମୋତେ 20 ବର୍ଷ ପୁରା ହେଇଯାଉଛି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର ଫାର୍ଷ୍ଟ ଆଉଟଫିଟ୍। ତ ମୁଁ ଏବେ କୁର୍ତ୍ତି ପୁରା ପିନ୍ଧିଦେଇଛି, କାହିଁକିନା ଆମେ ଏବେ ଯିବୁ ମନ୍ଦିର। ତ ମନ୍ଦିରରେ ନଡ଼ିଆ ପିଟି ସାରିବା ପରେ ନେକ୍ସଟ କ'ଣ କ'ଣ ହେଉଛି ଆପଣମାନେ ସବୁ ଭ୍ଲଗ୍ରେ ଦେଖିବେ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ଅଛି, ତ ଏଇଠି ମୋ ଭଉଣୀ ଅଛି, ସିଏ ବି ରେଡ଼ି ହେଇଯାଇଛି। ଏଇଠୁକା ସେ ବି ରେଡ଼ି ହେଇଯାଇଛି। ତ ତାର ଆଉଟଫିଟ୍ ଅଛି ଏମିତି କିଛି, ସେ ଜିନ୍ସ ଆଉ ଟପ୍ ଆଣିଛି। ବର୍ଥଡେ ମୋର, ନୂଆ ଡ୍ରେସ୍ ତାର।
କିନ୍ତୁ ନୂଆ ମୋର।
ତ ଏଇଠି ବିଟୁ ଭାଇ ବି ପଳେଇ ଆସିଛି ଆଉ କୁନୁ ଭାଇ ବି ପଳେଇ ଆସିଛି। ତ ସେମାନେ ବସିକି ଗେମ୍ ଖେଳୁଛନ୍ତି। ତ ଚାଲନ୍ତୁ ଆମେ ଯିବା ମନ୍ଦିର, ଆଉ ମନ୍ଦିରରୁ ଆସିଲା ପରେ ଆମେ କ'ଣ କ'ଣ କରୁଛୁ ଆପଣମାନେ ଭ୍ଲଗ୍ରେ ଦେଖିବେ। ମହାରାଣୀ ଦି ଜଣ ଏବେ ଆସିଲେ। ମୁଁ ଘଣ୍ଟେ ହବ
ହ୍ୟାଲୋ ଗାଇସ୍,
ଏମାନଙ୍କର ୱେଟ୍ କରିଛି।
ଫୋନ ଦେନି।
ସ୍କୁଟିଟା ବାହାର କରିଦେ।
ଆଜି କାହା ବାର୍ଥଡେ ମୁଁ ତ ଜାଣିନି।
କଥା ହଉ।
ମୋ ଫୋନଟା ସେ ଭିତରେ ଅଛି ଜାଣିଛୁ?
କାହା ବର୍ଥଡେ ଆଜି?
ଏ ପ୍ରିୟୁ କଣ ଆଣିବ? ମୋ ଫୋନଟା ଭିତରେ ଅଛି।
ସେ ଆସିସାରିଲାଣି, ତୁ ଚାଲ ଯା।
ହଁ, ଯା, ସେମିତି କିଛି ନାହିଁ।
ତୁ ଫୋନ୍ କ'ଣ ଦରକାର କି? ମୋ ଫୋନ୍ ତ ଅଛି।
ପୁଣି ଆସିବାନି କି?
ହଁ, ସେଇଆ।
ହଁ, ପୁଣି ଆସିବା। ତ କ'ଣ ସୁନ୍ଦର ଦେଖାଯାଉଛ, ମୋ ତାରିଫ ନ କର।
ବଢିଆ ସୁନ୍ଦର ଦେଖାଯାଉଛି ରଶ୍ମି, ଚାବି କାହିଁ?
ଦେଖିଲା, ମୁଁ କିଛି ଏତେ ସୁନ୍ଦର ଦେଖାଯାଉଛି ଯେ ମୁଁ ହେଇ ଆଉ କାହାକୁ ଅନେଇ ପାରିବିନି।
ଆଚ୍ଛା, ତୁ ପୁଅ ହେଇଥିଲେ?
ପୁଅ ହେଇଥିଲେ ତତେ ହିଁ ମ୍ୟାରେଜ କରିଥାନ୍ତି।
ଜିନ୍ସଟା ବଢିଆ ହେଇଛି।
ଜିନ୍ସଟା ବଢିଆ ହେଇଛି ଆଜି।
ଜିନ୍ସଟା ବଢିଆ ହେଇଛି।
ୟା, ମୋ ଚଏସ୍ ଗାଇସ୍ ଜିନ୍ସ।
ତମ ଚଏସ୍ ଅଲୱେଜ ସୁନ୍ଦର, ତମେ ବି ସୁନ୍ଦର। ଏଟା କେମିତି ଖୋଲନ୍ତି?
ଯେମିତି ଫ୍ରେଣ୍ଡସିପ୍, ମାନେ ସାଙ୍ଗ ହିସାବରେ ତମ ଦି ଜଣଙ୍କୁ ଚୁଜ୍ କରିଛି।
ନା ନା, କିନ୍ତୁ ଗୋଟେ ଗୋଟେ ଫ୍ରେଣ୍ଡ ଚୁଜ୍ କରୁନୁ।
ଏଇ
ହଁ,
ଚାଲ।
ମାନେ ସ୍କୁଟିଟାକୁ ବି ସେ ଚଲେଇ ପାରୁନି ମାନେ କ'ଣ।
ଏଟା ମୁଁ ପୁରା ଆମ ଗାଁରୁ ଚଲେଇକି ଆସିଛି।
ବଢିଆ। ଆମେ ଧୀରେ ଧୀରେ ସମସ୍ତେ ଖୁସି ହେଲେ। ମୋ ଭାଇ ବସିକି ଅନେଇଛି।
ବାହାରିଲେ ଗାଡି ଧରିକି ସୁନ୍ଦରୀସ୍ ମାନେ। ଇଏ ଆମର ପରମ ସୁନ୍ଦରୀ।
କ୍ୟାମେରା ପଛରେ ବି ଜଣେ
ଆଜି ମୁଁ ବସିଛି ପଲକ
ହଁ,
ବର୍ଥଡେ ଗାର୍ଲଙ୍କ ପଛରେ। ଆଜି ବର୍ଥଡେ ଗାର୍ଲ ୱିଶ କରନ୍ତୁ ସମସ୍ତେ, happy birthday, happy birthday, happy birthday.
ମୋଠୁ ଅଧିକ ଏକ୍ସାଇଟେଡ୍ ମୋ ଭଉଣୀ ରଶ୍ମି ସ୍ମୃତି।
ମୁଁ ବେଶୀ ମତେ କାଲି ରାତିରେ ଆଉ ମାନେ ମତେ କାଲି ନିଦ ନାହିଁ।
ହଁ, ଇଆଡୁ ପୁଣି ମତେ ମେସେଜ କରୁଛି, ମା ମତେ ଡର ଲାଗିଲାଣି। ମୁଁ କହୁଛି କଣ ଗୋଟେ ହେଲା କି ବେ?
ହାଇ ଗାଇସ୍, ଆମେ ଆଜି ଯାଉଛୁ ମନ୍ଦିର।
ସ୍କୁଟି ଶିଖିଗଲି ବୋଲି ଯାହା ହଉ କିଛି ଗୋଟେ। କ୍ୟାମେରା କୁଆଡେ ଅଛି?
ଭଲରେ ସୁସ୍ଥରେ ଆଣିକି ପହଞ୍ଚେଇ ଦେଲେ ମନ୍ଦିର ପାଖରେ।
ୟା ଗାଇସ୍, ଆମର ହଉଛି ଆନନ୍ଦପୁର ଜଗନ୍ନାଥ ମନ୍ଦିର। ତ କୋଉମାନେ ଆସିଛନ୍ତି କମେଣ୍ଟ କରନ୍ତୁ।
କମେଣ୍ଟ କରିବେ ଆଜି କେମିତି ଦେଖାଯାଉଛନ୍ତି ବର୍ଥଡେ ଗାର୍ଲ।
ୟା ଗାଇସ୍, ସମସ୍ତେ କେମିତି ଦେଖାଯାଉଛନ୍ତି ଆପଣମାନେ କମେଣ୍ଟ କରିବେ। ଗାଇସ୍, ଆମେ ଏବେ ସବୁ ରେଡି ହେଇଯାଇଛୁ। ଆମେ ରେଡି ହେଇଛୁ, ମୁଁ, ରଶ୍ମି, ସ୍ମୃତି, ଆମେ ରେଡି ହେଇଛୁ ଯିବା ପାଇଁ ହୋଟେଲ ଆଚିଲ୍ସ। ଆଉ ଇଏ ରେଡି ହେଇଛି ପିଣ୍ଟୁ ସହିତ କୁଆଡ଼େ ବୁଲିବା ପାଇଁ ଯିବ, କାହିଁକି ନା ଏକୁଟିଆ ସେ ଘରେ ବସି କ'ଣ ହିଁ କରିବ। ତ ଆମେ ତ କହୁଥିଲୁ ନେଇଯିବା ପାଇଁ।
ଗାଇସ୍, ମତେ ନଉନାହାନ୍ତି।
ନା ଗାଇସ୍, ଆମେ ତାକୁ, ମୁଁ କମ୍ ମୋ ସାଙ୍ଗ ଦି ଜଣ ଅଧିକକୁ ଫୋର୍ସ କରିଛନ୍ତି, ଚାଲ ଚାଲ ତୁ, କିନ୍ତୁ ମାନେ କ'ଣ।
ହଁ,
ମୋ ସ୍ମୃତି ଦିଦି, ରଶ୍ମି ଦିଦି ନା।
ଆଚ୍ଛା ଜି,
ପ୍ରିୟା ମୋ ପ୍ରିୟା।
ଆଚ୍ଛା ଜି, ହଉ ତାହେଲେ। କିନ୍ତୁ ସେ ଯାଇପାରିବନି, ତ ଆମେ ଯିବା ସେଠି କ'ଣ ଏମାନେ କରିବେ ମୁଁ ବି ନିଜେ ଜାଣିନି।
ମିଛ ସବୁ ଜାଣିଛି।
ଆମେ କିଛି କରିବୁନି।
କାଲି ମୋତେ କହିଦେଇଛି କଲ୍ରେ କେକ୍ ବିଷୟରେ ଆମେ କଥା ହଉଥିଲୁ।
କେଟା କହିଛି ରଶ୍ମି ଦିଅ ପାଟିରୁ ହିଁ ସବୁ।
ମୁଁ କହିଲି ଶ୍ରୁତିକୁ କହିଦେବି, ଶ୍ରୁତି ଶୋଧିବ।
କେଟା ନର୍ମାଲ, ଆଉ କିଛି କହିବିନି।
ଆଉ ଆମେ ଯାଉଛନ୍ତି କଣ ପାଇଁ?
ହଉ ତାହେଲେ ଗାଇସ୍, ଆମେ ଯାଉଛୁ। ଆଉ କେମିତି ଦେଖାଯାଉଛି ଗାଇସ୍ ମୋ ଫୁଲ୍ ଆଉଟଫିଟ୍ ମୁଁ ଆପଣମାନଙ୍କୁ ଦେଖେଇବି ବାହାରେ।
ବଢିଆ ଦେଖାଯାଉଛନ୍ତି।
ଗାଇସ୍, ତ ଆମେ ଏବେ ସ୍କୁଟି ନେଇଯାଇଛୁ। ଇଏ ଗାଇସ୍ ତା ସ୍କୁଟିକୁ ନେଇକି ତା ମାମୁଙ୍କୁ ଦବ, ତ ସେଥିପାଇଁ ତା ସ୍କୁଟିରେ ଆମେ ଯାଇପାରିବୁନି, ତ ଆମେ ଯିବୁ ଆମ ସ୍କୁଟିରେ। ମୁଁ ଏବେ ଚଲେଇକି ଯିବି। ତ ଚାଲନ୍ତୁ ଯିବା, ଆଉ ଡାଇରେକ୍ଟ ସେ ହୋଟେଲରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଗାଇସ୍, ଏବେ ମୁଁ ମଝିକୁ ପଳେଇ ଆସିଛି, କାହିଁକି ନା ଶାଳପଡ଼ା ରୋଡରେ ମୁଁ ପାର କରିପାରିବିନି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ମୁଁ ରଶ୍ମିକୁ ଦେଇଥିଲି। ମଝିରେ ଆସିକି କୋଉ ଭଳିଆ ବସିଛି ସ୍ତ୍ରୀ ଲୋକଙ୍କ ଭଳିଆ, ଆପଣମାନେ ଦେଖିଲେ ହିଁ ହସିବେ।
ଗାଏସ୍, କେକ୍ ଦୋକାନ ଆଣି ଆସିକି ଏମାନେ ମୋ ପାଇଁ ଏଠି କେକ୍ କିଣିଛନ୍ତି। ଆଉ ସ୍ମୃତି ଏବେ ଯାଇଛି ଆଣିବା ପାଇଁ ତା ଭଉଣୀଙ୍କ ଘରକୁ ମାଚିସ୍। ଆମେ ଯେଉଁଠି ସବୁବେଳେ କେକ୍ ନେଉ, ସେଇଠିକି ଆସିଛୁ। ଫ୍ରିରେ ପ୍ରମୋସନ୍। ଆଉ ଇଏ କହୁଛି କି କେକ୍ ପୁରା କ୍ୟୁଟ୍ ହେଇଛି। ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଚିଲ୍ସ ହୋଟେଲରେ।
ମୋର ଯୋଉ ବେକାରିଆ ମୁହଁ ଆପଣମାନେ ଦେଖନ୍ତୁନି, ଖରାରେ ଟାନ ପଡ଼ିଯାଇଛି, ଟାନ।
ଆଉ ଆମେ ଏବେ କେକ୍ କାଟିବୁ। ତ ଆପଣମାନେ
ଟିକେ ପଶେଇ ସେଠି ତା ଭିତରେ।
ଇଏ ମତେ ଗୋଟେ ତମ କଣ ଗୋଟେ ବସ୍ତା ଆଣିଲୁନି, ଚାବି ପଶା, ଫୋନ ପଶା।
ଆଉ ଚାବି।
ମୁଁ ଜାଣିନି।
ଏଇଠି ନା ତୋ ସେଇ।
ଗାଇସ୍, ଏମାନେ ଏଠି ମୋ ପାଇଁ କେତେ ସୁନ୍ଦର କେକ୍ ଆଣିଛନ୍ତି, ଆପଣମାନେ ଦେଖନ୍ତୁ।
ଡ୍ରେସ୍ କଲର୍ ସହିତ।
Thank you, thank you. Guys, ଆମେ ଏଠି ଏବେ କେକ୍ କାଟିବୁ।
ଆମେ ଏବେ କେକ୍ କାଟିବୁ, ଆଉ କ'ଣ ହବ? ଆଉ ଆମେ କ୍ୟାଣ୍ଡେଲ୍ ଆଣିବା ପାଇଁ ଭୁଲି ଯାଇଛୁ।
କିନ୍ତୁ ମାଚିସ୍ ଆଣିବା ପାଇଁ ଭୁଲିଲେ ସ୍ମୃତି, କିନ୍ତୁ କ୍ୟାଣ୍ଡେଲ୍ ଆଣିବା ପାଇଁ ଭୁଲି ଯାଇଛି।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିଛି ନାହିଁ, ଚଳିବ।
ମାଚିସ୍ ଆଣନ୍ତି କ'ଣ ପାଇଁ? କ୍ୟାଣ୍ଡେଲ୍ ଲଗାଇବା ପାଇଁ କ୍ୟାଣ୍ଡେଲ୍ ନାହିଁ।
ଗାଇସ୍, ଏମାନେ ମୋତେ ନିଜେ ପିନ୍ଧୁନାହାନ୍ତି, ମୁଁ ନିଜେ ପିନ୍ଧି ଦେଉଛି।
କଥା ସରିନି।
ଏଟା ଏମିତି ପିନ୍ଧନ୍ତିନି, ଏମିତି ପୁରା ପିନ୍ଧି।
ବେକ ଚାପି ହେଇଯିବ।
ଚୁଟି ବି ଏଇ ମୁଁ ଜାଣିନଥିଲି ଏମିତି ହେଇଯିବ। ଆମ ପାଖରେ କ୍ୟାଣ୍ଡେଲ୍ ନଥିବାରୁ ଆମେ କ'ଣ ଏଟା କରିଛନ୍ତି କୋଉଟାରେ? ମାଚିସ୍।
ଜେନ୍ସ ରଖିକି ଆମେ ତାର କ୍ୟାଣ୍ଡେଲ୍ କରିଦେଇଛୁ।
ନା, ସେଟା ଗୋଟେ କ'ଣ କୁହନ୍ତି ନା, ଯାହା କୁହନ୍ତୁ।
ଗୋଟେ ଗୋଟେ ଏମିତି ପୁରା ଜଳେଇବୁ ତୁ।
କେମିତି ଜଳେଇବି? ର ଲିଭଉଛୁ କ'ଣ ପାଇଁ? ସବୁ ଜଳି ସବୁ ଜଳିଲା ବେଳକୁ ସେ ଆଉ ନଥିବ କିଛି। ଜଳା ରଶ୍ମି କିଛି ଆଉ ନଥିବ, କ'ଣ ଜଳିବ ସେ?
ହସ ଲାଗିଲାଣି।
ସାଙ୍ଗେ ସାଙ୍ଗେ ଲିଭି ଯାଉଛି ତ। ଦେଖେ ଦେଖେ, ତ ବନ୍ଦ ହେଇଗଲାଣି।
ଜଳା ଜଲ୍ଦି।
ମତେ ଜଳେଇ ଆସେ।
ମତେ ଦେଖୁନୁ, ମୁଁ ଜଳେଇ ଦଉଛି।
ମୁଁ ଜଳେଇ ପାରିବିନି।
ତୋର କେକ୍ରେ ଇଏ ହେଇଯିବ ଯେ।
ଦେଖିଲୁ ନା।
ହଉ, ଯାହା ହଉ, ସେତିକି ଜଳୁ।
ହାତ କଣ ହେଇଗଲା।
ସେତିକି ଜଳୁ। ହାପି ବର୍ଥଡେ କୁହ। Happy birthday to you, happy birthday to you.
Happy birthday.
ଫୁଙ୍କିଦେଲା।
ବନ୍ଦ କର, ସେମାନେ କହିବେ।
ହଉ ନା, ଆଉ ଥରେ ଆମେ କାଟି ଏଇଟା ନେ, ଏଇଟା ଖୋଲିଦେ।
ଚଳିବ।
Happy birthday to you, happy birthday to you, happy birthday dear Lali.
Day to you. ତାଳିଟା ମାରୁନୁ।
ଆଉ କ'ଣ କୁହନ୍ତି?
Thank you.
ନହେଲେ ଆଇଟା ପଳେଇଲା।
କାଟି ପାରୁନି ସିଏ।
ନେ, କାଟିଦେ।
ଏମିତି
ହଁ, ଆଉ ଗାଇସ୍, ଟ୍ରିଓ କେମିତି ୱାର୍କସ୍ ହୁଏ, ଆପଣମାନେ ଏବେ ଦେଖିବେ।
ନେ। ଏଇ ସେଟା ଟ୍ରିଓ ଲୋ।
ହଁ, ଟ୍ରାୟୋ କହିବୁନି ଆଉ।
ଆଉ ମୁଁ କହୁଥିଲି।
ମୁଁ କହୁନଥିଲି କି?
ତୁ ଚୁପ୍, ତୁ ହିଁ ମତେ କହିଛୁ ଏଇଟା କହନ୍ତି ଇଏ ବୋଲି।
ମୁଁ କହିଛି ତାକୁ ଟ୍ରାୟୋ।
ଆଉ ସେ
ଏଠି ଝଗଡ଼ା ଲାଗିବ ନା କ'ଣ? ଏଇଠି ବନ୍ଦ କର ଏଇଟା।
ଏଇଟା ତାକୁ ଦେ, କେକ୍ଟା ଆସିବା।
ହଉ।
ଆମେ ଆଗେ ତାକୁ କହିବା କଥା।
ଗାଲ ଲଗେଇ ଲଗେଇବିନି।
ହୁଁ, ଧର କାଟିକି।
ଖାଇଦିଅ ତମେ କାଟିକି।
ମୁଁ ଗୋଟେ ଖାଇଥାନ୍ତି ଆଉ ବସେଇଦେ।
ସେପଟକୁ ମୁଁ ଖାଇବିନି। ମୁଁ ଯାହା ହେଲେ କରିଥିଲି।
ଇଏ ବି।
ମୁଁ ନା ଏଥର ମୋର
ଦିଟାଙ୍କ ସବୁବେଳେ
ହୁଁ।
ଏଥର ମୋର ସିଏ ଅଛି ନାହିଁ କିଛି।
ଦିଟାଙ୍କ ଯୁଆଡ଼େ ଯିବେ କିଛି ନା କିଛି ଗୋଟେ, ମାନେ କ'ଣ ଇଆଡ଼ୁ ସିଆଡ଼ୁ କରିବେ। ପୂର୍ବ ଥର କ'ଣ ଗୋଟେ ଢାଳି ଦେଇଥିଲା ତ।
କିଏ ଢାଳିଥିଲା?
ତୁ ହିଁ ଯୋଉ ପିଉଥିଲୁ ଯୋଉ କୋଲ୍ଡ ଡ୍ରିଙ୍କସଟା, ସେଇଟା
ମୁଁ କ'ଣ ଢାଳିଥିଲି? ମୁଁ କୋଲ୍ଡ ଡ୍ରିଙ୍କସ୍ ଢାଳିଥିଲି?
କ'ଣ ଗୋଟେ ଢାଳି ଦେଇଥିଲ କିନ୍ତୁ।
ଆଉ ଗୋଟେ ପକେଇଥିଲୁ ହେଲା, ଲୁଣ ଦଉଥିଲା, ପକେଇ ଦେଇଥିଲା।
ମିଛ କଥାଟା କାହିଁ ଫାସ୍କୁ ମାରିକି ଗୋଟେ ଗୋଟେ ଜାଗାରେ କହିଦେଉଛି।
ଚାଟ୍ ପାଖରେ, ଚାଟ୍ ପାଖରେ, ଏଠି କଥା କହୁନି, ଚାଟ୍ ପାଖରେ କହୁଛି।
ହଁ, ଲୁଣ ନୁହେଁ, ଲଙ୍କାଗୁଣ୍ଡ ପୁରା ଡ୍ରେସ୍ ସାରା ଢାଳି ଦେଇଥିଲା।
ହେ, ଏଠି ଯୋଉ ତାଙ୍କ ଗ୍ଲାସଟା ପକେଇ ଦେଇଥିଲେ ବାଣିଜ୍ୟ ମେଳାରେ ଗୁପଚୁପ ଖାଇଲା ବେଳେ।
ହଁ।
ହଁ, ଏଠି ବନ୍ଦ କର, ସେ ଟିକେ ଶୁନେ।
ହଁ, ଆଉ ଏଠି କର। ଏଇଟା କ'ଣ କରିବା? ପଶେଇଦେବା ଭିତରେ ଏଠି କ'ଣ ଏମିତି ଇଏ
ବସେଇ
ତମେ ଖାଇ ଦଉନ ଆହୁରି।
କରିକି। ମୁଁ ଆଉ ଖାଇବିନି। ପଲକ ଲେଖ, ଆମ ଲାଲି ଲେଖନ୍ତି, ତୁ କାହିଁ ପଲକ ଲେଖିଲୁ?
କିଏ ପଲକ ଲେଖିଲା କି?
ଇଏ କହୁଛି ପଲକ ଲେଖ।
ମୁଁ କହିଲି ତାର ମାନେ ପଲକ।
କ'ଣ ତ ଏଠି ତ ପାଟିଟା ଜୋରେ କରିବୁନି।
କହିଲି ପଲକ।
ମୁଁ ବି ଫୁଲ ଖାଇବି।
ମୁଁ ଫୁଲ ଖାଇବିନି।
ନେ ଫୁଲ ଖା ତାହେଲେ।
ତ ଡ୍ରେସରେ ପକେଇ ଦେଇଥିଲା, ମୁଁ ଉଠେଇଦେଲି, ପକେଇଦେଲି।
ନା, ମୁଁ ବି ସେତେବେଳେ ତୁ ପକେଇଥିଲୁ, ମୁଁ ବି ଉଠେଇଥିଲି।
ମୁଁ ଟିକିଟେ, ମୁଁ ଟିକିଟେ
ଆଉ ମୁଁ
ରୁକିଟେ।
ଟୁକୁଡ଼େ। ନେ ରଶ୍ମି, ଖା।
ଗାଇଜ୍, ଆମର ଏବେ କେକ୍ କଟାକଟି ସବୁ ସରିଗଲା, ତ ଆମେ ସେପଟକୁ ଯିବୁ ଆଉ ଖାଇବୁ।
ଖାଉଛି।
ଗାଇଜ୍, ଏଇଠି ଗୋଟେ ଗୀତ ଚଲେଇଛନ୍ତି ଯେ।
ଦେଖା ତ, ଏଇଟା ଟିକେ ଦେଖା ତ, ଲାଇଟଟା ଟିକେ ମାର ତ।
ଏଇଟା ଟିକେ ଦେଖା, ଏଇଟା।
କୋଉଟା?
ଏଇ ଇଏଟା ତରକାରୀ କହିଲେଣି।
ହଁ।
ତରକାରୀ କହିଲେଣି ତ କଣ କହନ୍ତି?
Soup, chicken soup.
Chicken soup, chicken
କଣ କହୁଛ ଲାଲି? ତରକାରୀ।
ମୁଁ ଏବେ ଖାଉଛି। ପେଟ ପୁରା ଫୁଲ।
କରିଦେଇଥାଏ।
ଲାଇଟ୍ ମାରିଦେ, ମୁଁ ମାରିଦଉଛି ଲାଇଟ୍। ହେଲା।
ଗାଇସ୍, ତ ଘରକୁ ପଳେଇ ଆସିଛି ମୁଁ, ଆଉ ମୁଁ ଆଣିଥିଲି କୁନୁ ଭାଇ ଆଉ ମୋ ଭଉଣୀ ପାଇଁ ବିରିୟାନୀ। ତ ସେମାନେ ମୋତେ ଏବେ thank you କହୁଥିଲେ, ଯେହେତୁ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କଲି ସେମାନେ ଆଉ କିଛି କହୁନାହାନ୍ତି।
Thank you କହି ମୋ ହାତଟା ଧରିଦିଅ।
अच्छा जी, ऐसा है क्या? ସିଏ ଟୋଟାଲି ଆଇଁଷ ହିଁ ଛାଡ଼ି ଦେଇଛି, ସେ ଭେଜିଟେରିଆନ୍ ସ୍ମୃତି। ତ ଏମାନେ ଖାଉଛନ୍ତି, ମୁଁ ବହୁତ ଖୁସି ଅଛି ଆଉ ସେମାନେ ବି ବହୁତ ଖୁସି ଅଛନ୍ତି, ଯେହେତୁ ମୁଁ ତାଙ୍କ ପାଇଁ ବିରିୟାନୀ ଧରିକି ଆସିଛି। ଗାଇଜ, ଏଇଠି ଦେଖିପାରୁଥିବେ ଆମ କୁନି ବେବିର 1 ମନ୍ଥ ହେଇଗଲା, ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲା। ଆଉ ସ୍ମୃତି ଏଇଠି ଦେଖିପାରୁଥିବେ କେମିତି ବସିକି କରୁଛି ଅରୁଆ ଚାଉଳରେ 1 ମନ୍ଥ ହେଇଗଲା ବୋଲି। ଗାଇଜ, ଏଇଠି ଆମର କୁନି ବେବିର ମା
ସାଇଜ କରିଦିଏ।
କୁନି ବେବିର କରାହଉଛି 1 ମନ୍ଥର ଇଏ।
ମାଉସୀ 500 ଟଙ୍କା ଦେଲାଣି।
ମାମା ପୁଣି ନେଇଯିବ ବୋଧେ ଚିକେନ ପଇସାକୁ ଆଣିକି। ଦେଖେ, କୁନି ଛୁଆ ଠକି ଦଉଛନ୍ତି। ଦେଖିବୁ କି କେମିତି କଣ ହବ ମାମା, କଣ ହବ ତାର?
ଦେଖିବ ଏଇଟା।
ଜେଜେମା।
ଜେଜେମା, ଜେଜେମା କେମିତି ଠକୁଛି।
ଆଉ ଜେଜେମା
ଭାଉଜ ଦେଲେ 200 ଟଙ୍କା, ଯୋଉଟାକୁ କି ମୁଁ ନେଇଯିବି। କଣ କାନ୍ଦୁଛୁ କାହିଁକି?
ଗୁବୁଲୁଟା।
200 ଟଙ୍କା ଗାଇସ୍, ସେ ଖାତିର କରୁନି, 500 ଟଙ୍କାଟାକୁ ଧରିଛି।
ତୋ ବିଷୟରେ କଥା ହଉଛନ୍ତି, ତୋ ବିଷୟରେ କଥା ହଉଛନ୍ତି।
ଗାଇସ୍, କାଜଲ ଏବେ ପଳେଇ ଆସିଛନ୍ତି, ଆମର ପ୍ୟାରି ପ୍ୟାରି କାଜଲ।
Happy birthday.
Thank you. ଦେ ଦେ, ବ୍ଲଗଟା କର, ଆମେ ଟିକେ ଖୁଣ୍ଡା ଖୁଣ୍ଡି ହେଇଯାଉ। ଆଲୋ। ଗାଇସ୍, କାଜଲ ମୋ ପାଇଁ ବର୍ଥଡେ ଗିଫ୍ଟ ଆଣିଛି।
ମୁଁ ଆଣିଛି, ମୁଁ ଆଣିଛି।
Thank you.
Thank you.
Welcome, it's my pleasure.
It's my pleasure.
କଣ ଗେଜେ ଯାଉଛ? ଗାଇସ୍, ଆମ ପାଇଁ ଏବେ ନେଇ ଆସିଛି ମୋ ଭଉଣୀ କୋଲ୍ଡ ଡ୍ରିଙ୍କସ୍, ସ୍ପ୍ରାଇଟ୍।
ମୋ ପ୍ରିୟା, ମୋ ପ୍ରିୟା।
କଣ?
ଆମେ ଅତିଥି ନୁହେଁ।
ତ
ପିଇ ଦଉଛୁ ଲୋ।
ଚିୟର୍ସ କର।
ଗାଇସ୍, ତମର କି ଛୁଆ, ସାଙ୍ଗ ସାଙ୍ଗେ ପିଇ ଦଉନାହାନ୍ତି।
ଗାଇସ୍, ଆମ କୁନୁରୁ ସେଇଠି ଶୋଇଛି।
ମୋ ଜୀବନରେ ମୁଁ ଜୀବନ ସାରା ମୁଁ ଆକାଂକ୍ଷା ହେଇକି ଆସିଛି।
ଆକାଂକ୍ଷା ଏବେ କହିଥାନ୍ତା ଗାଇସ୍।
ସେ ରୁରୁ କହୁଛି ମତେ, ମୋ ଜୀବନ ସାରା ଯେତିକି ସବୁ
ଠାକୁର ସବୁ ଜାଣିଛ ନା, ହାଫ ହାଫ ଦେଖିକି ମରୁଛନ୍ତି।
ନା ନା, ମୁଁ ନା ନା, ମୁଁ ନୁହେଁ।
ଗାଇସ୍, ଏଇ ଦିଟା ସ୍ପ୍ଲିଟ୍ କିଛି ଜାଣିନାହାନ୍ତି, ଖାଲି କରୁଛନ୍ତି।
ମୁଁ ନୁହେଁ। ମୁଁ ନୁହେଁ, କଣ ପାଇଁ ନା ମୁଁ ଏଟା ଖାଲି କହୁଛି ୟାଠୁ ଜାଣିକି। ମୁଁ ନୁହେଁ, ମୁଁ ରୁରୁ କେବେ ନୁହେଁ। କଣ ପାଇଁ ନା ମୋ ଲାଇଫ ସାରା ମୁଁ ସେ ଆକାଂକ୍ଷା ହେଇକି ଆସିଛି ରୁରୁ।
ହଉ, ମୁଁ ତ ଲାଇଫରେ ଏଗସ୍ତ ହେଇଯାଉଛି।
ନା।
ଏଗେସ୍ତର କଣ କହିଲା ବି?
ଅକୁତାରା ହଉ, ତମେ ଅକୁତାରା, ମୁଁ ତମର
ଗାଇସ୍, ଏମାନେ ଏଠି ବେଲୁନ ଫୁଙ୍କୁଛନ୍ତି ଆଉ ମୁଁ ଏଠି ମୋର ଯେହେତୁ
କିଛି ତାରା ନୁହେଁ। ନା, ମୁଁ ଅକୁତାରା, ତମେ ଅକୁତାରା, ମୁଁ ୟୋଗିତାରା।
ଆଉ ଗାଇସ୍, କାଜଲ କିଛି କ୍ରିକେଟ ବିଷୟରେ ନ ଜାଣି ମୋ ବିଷୟରେ ମୋ ସାଙ୍ଗରେ କଳି ଲଗାଉଛି।
ଗାଇସ୍, ଆପଣମାନେ କମେଣ୍ଟ କରିବେ ଆପଣଙ୍କର ଆରସିବି ନା ସିଏସକେ।
ଏଇ ଟିକେ ପୂର୍ବରୁ ଏମାନେ
ଇଏ ଖାଲି ହେଲା ଆରସିବି କୁ କହୁଛି ବିରାଟ ଛାପରି ଛାପରି ଛାପରି।
ନା, ମୁଁ କହିନି ଗାଇସ୍, ଆଗେ ସେଇ
କହୁଛି ବିରାଟ ହେଲା ଡ୍ୟାନ୍ସ କରେ, କେମିତି କହୁଥିଲା ଦିନ?
ତୁ ଆଗେ ର ଡ୍ୟାନ୍ସ। ଏଇ ଦେଖ ଦେଖ,
ଯେତେବେଳେ ଭୁକିବ,
ଶୁଣ, ଯେତେବେଳେ ଫୁଙ୍କିବ ୟାର ଗାଇସ୍ ଏମିତି ହବ।
କହିବି ଆରସିବି ଲଭର।
ଆରସିବି ପାଇଁ ଆଉ କଣ ୟାର ସିଏସକେ।
ଯେହେତୁ ଆରସିବି ଫ୍ୟାନ୍ କାଜଲ, ହଉଛି ଲଲିପପଟା ଦେଖନ୍ତୁ ଗାଇସ୍, ଅଟକି ଦଉଛି।
କାଜଲ।
ଲଲିପପ୍ ଲାଗେଲୁ। ଆଉ ୟାର ସିଏସକେ।
ସିଏସକେ କହିବା ପୂର୍ବରୁ 10 ଥର ମାରିବି ଚାପୁଡ଼।
बोले जो बागों में हम भी तुम ଏଇଟା ଆସିଲା ନା गलती से, ଏବେ ଆସିଲା ନା, ଏବେ ଆସିଲା ନା ଧୋନି गलती से।
ଗାଇସ୍, କୋଉମାନେ ଆରସିବି ଲଭର ଆଉ କୋଉମାନେ ସିଏସକେ ଲଭର?
ଆଉ କଣ?
ହଁ, ଆଉ ଗାଇସ୍, କୋଉମାନେ ସ୍ପ୍ଲିଟ୍ସ ଲଭର ସେଟା ବି କମେଣ୍ଟ କରନ୍ତୁ। ମୁଁ ତ ସ୍ପ୍ଲିଟ୍ସ ଲଭର, ଇଏ କ୍ରିକେଟ ଲଭର, ଇଏ ସ୍ପ୍ଲିଟ୍ସ ଲଭର, ଇଏ ଆଉ ଇଏ। ଆଚ୍ଛା ଜି।
ମତେ ସେଇ ବିగ్ ବସ୍ ଟା ଟୋଟାଲି ଭଲ ଲାଗେନି।
ହଁ, ରୋଡିଜ ବି ଗାଇସ୍, ଆମେ ରୋଡିଜ ବି ଦେଖୁ ମୋ ଭଉଣୀର।
ବିగ్ ବସ୍ ଟା ଖାଲି ରାଉ ରାଉ କାଉଁ କାଉଁ ହଉଥିବେ ଯେ ବେଶୀ ରାଗ ଲାଗେ।
ଆମେ ବିగ్ ବସ୍ ବି ଦେଖୁ। ମୁଁ ବିగ్ ବସ୍ ଦେଖେ, ସେ ବିగ్ ବସ୍ ଦେଖେନି।
ନା, ମୁଁ ଖାଲି ବିగ్ ବସ୍ ଛଡା ଆଉ ଦେଖେ।
ବିగ్ ବସ୍, ସ୍ପ୍ଲିଟ୍ସ, ରୋଡିଜ ସବୁ ଦେଖେ।
ଅଧା ଫୁଙ୍କି ଦେଇକି ମୁଣ୍ଡ ଗରମ।
ଗାଇସ୍, ସେମାନେ ଏଠି ଡେକୋରେସନ କରୁଛନ୍ତି, ତା ସହିତ ଝଗଡ଼ା 50 ଥର ବୋଧେ ଲାଗି ସାରିଲେଣି।
କିଛି ତ ବେଲୁନ ଫୁଙ୍କିବା ପାଇଁ କହିଲେ ଦେ ସେତିକି। ଯଦି ଏଇନା ମୁଁ ଏଇଟା ଟାଣିଦେଲି, ଏ ଗୁଦୁ ଗୁଦୁ ପଡା ବଢିଆ ମଜା ଲାଗିବ ନା?
ତାପରେ ଠିଆ ଗୋଇଠା ଗୁଡା।
କିଛି ଲଜିକଲେସ୍ କଥା କହିଲି।
ତୁ ଆଉ କଣ ନା ବୁଝିଲି ନା? ମୁଁ କହିଲି ମୁଁ ଏମିତି ଟାଣିଦେବି, ପଡିବ ଗାଣ୍ଡା ପୁରା ଠ।
କାଟିବି, କାଟିବି, କାଟିବି।
ପିଚା ପୁରା ଠ।
ସେଟା ତ ନାହିଁ, ଏଇଟା ଖାଲି ଆସେ।
ମୋର ସବୁ ଆସେ।
କିଛି ଆସେନି।
ଖୋଲଲୋ ମତେ ଏଟା ନାହିଁ କୁଆଡେ।
ଗାଇସ୍, ଏଇଟା ହଉଛି ଆମର ଡେକୋରେସନ। ଏଇଟା ସ୍ମୃତି ଆଉ କାଜଲ ମିଶିକି କରିଛନ୍ତି। ଆଉ ସେମାନେ ଏଠି ବସିକି ଗପ କରୁଛନ୍ତି, ରୋଜିଆନି, ରଶ୍ମି, କାଜଲ, ସ୍ମୃତି। ଗାଇସ୍, ଆମର ଏଠି କେକ୍ ଇଏ ଯାଇକି ଆଣିଥିଲା ଚଏସ୍ କରିକି। ହଉ, ଆମେ ଏବେ କେକ୍ କଟିଂ କରିବା।
ଧନ୍ୟବାଦ। ଉଠା ପକର।
ମୁହଁରେ ମାରିବି ତାପରେ। ତୁ ଖାଇସାରିଲା ପରେ ମୁହଁରେ ଗଳିବୁ ତାପରେ। ମୁହଁଟା ଚିତ୍ର ରହିବନି। ବୋଲେ କଣ ପାଇଁ? ହଁ, ସେମିତି ହୁଏ। ସେମିତି ହୁଏ ଜନ୍ମଦିନ ଛାଡ଼ିଦେ। ମୁଁ ବି ଲଗେଇବି ଆପରେ ସେ ଆଗରେ ଲଗେଇବ।
ଫଟୋ ଉଠେଇ ସାରିଦେବା।
ତୁ ଖୋଇସାର ସିଏ ତ ମାରିଗଲି ଜୋର ମାରେ। କଣ ହବ?
ଆରେ ନା, ସେ ଲଗାନ୍, ତାକୁ ଭଲ ଲାଗୁନି କାଇଁ?
ତାକୁ ନହେଲେ ମନରେ ସିନା ମୋର ଜୋର ମାରିଥିଲୁ।
କିଛି ନା, ର କହିଦେବି। ହଉ କର। ଗାଇସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ଡାହାଣୀଟା ଆମ ଛାତରେ କେମିତି ବୁଲୁଛି। ମା ଲୋ, ଲାଷ୍ଟ କରିବାର ନଥିଲା। ମା ନା।
ରଶ୍ମି, ତୁ ଦେହରେ ବୁଦ୍ଧ।
ଇଏଠି କଣ ହଉଛି guys, ଦେଖନ୍ତୁ।
ତାକୁ କହ ଚୁଟି ବାନ୍ଧିବ ରାତିରେ ଚୁଟି ଖୋଲନ୍ତିନି।
ଆଜି ଆମେ ଛାତ ଉପରେ ଶୋଉଛୁ। ଏଟା ବି ଆମେ
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛୁ ଗାଇସ୍। ଏଠି ଦେଖିପାରୁଥିବେ।
ବିଛା ହଉଛି କୁନି ଟକିଆ।
ହଁ।
ପାଠ ପଢା ତାକୁ ଦେଖା, ସେ ତା ମୁହଁ ଦେଖାଉନି ବୋଲି ହେଠି ପଢୁଥିଲା, ଏଠିକି ଆସିଛି। ମୋ ମୁହଁ ଦେଖନ୍ତୁନି, ଫୁଲି ଯାଇଛି।
ପାଠ ପଢୁନାହାନ୍ତି, ପାଠ ପଢା ଚାଲିଛି ଗାଇସ୍।
ଟିକେ ଦେଖାଲେ ବିଛା କଣ ହେଇଛି ଟିକେ ଦେଖା। ଆଉ ତତେ ସେ ତ ମନା କରୁଛି ତାକୁ ଦେଖେଇବା।
ମୁଁ ଦେଖେଇ ସାରିଲିଣି। ପାଠ ଟୋଟାଲି ପଢୁନାହାନ୍ତି। 2 ମିନିଟ୍ ସିରିୟସଲି ପାଠ ପଢୁଛନ୍ତି, ତାପରେ ହେ ହେ।
ସେଇ ଦିଟା ଲାଇନ୍ କୁ 2 ମିନିଟ୍ ପାଠ ପଢୁଛନ୍ତି, ସରିଲା।
ମତେ ଦେଖା, ମୁଁ କହୁଛି, ଏମାନେ ଦି ଜଣ ଶୋଇଥିଲେ ଗାଇସ୍, ରଶ୍ମି ସ୍ମୃତି, ଆମେ ପଢୁଥିଲେ, ମାନେ ଫାର୍ଷ୍ଟ ପାରାଗ୍ରାଫ ହେଇଗଲା, ତାପରେ ଟୋଟାଲି ତାପରେ ମୁଁ କିଛି
ଶ୍ରୁତି ଦିଦି ପଳେଇଲାଣି ତଳକୁ ପଢିବା ପାଇଁ।
ତଳକୁ ଯା ପଢିବ।
ପାହାଚରେ ପଢୁଛନ୍ତି।
କହୁନା କଣ ପାଇଁ?
ମୁଁ କୁହେ, କିନ୍ତୁ ଏଇଟା ଦେଖେଇଦେଲି। ଆଉ ଗାଇସ୍, ଆମର ଏଠି ଖାଇବା ରେଡି ହେଇଯାଇଛି। ଖାଇବାରେ ହେଇଛି ଉପମା ଆଉ ଡାଲମା। ଦେଖିପାରୁଥିବେ, ଏଠି ମୋର, ଏଇଠି ସ୍ମୃତିର, ଏଇଠି କାଜଲର, ମାନେ ତୋ ଇଏଟାକୁ ମୁଁ କହୁଛି। ଆଉ ରଶ୍ମିର ଯାଇଛି ମୋ ଭଉଣୀ ଆଣିବା ପାଇଁ।
ତାକୁ ଦିଆ ହବନି।
ତାକୁ ଦିଆ ହବନି। ୟେସ୍।
ଦେଖା।
ତାକୁ ଦିଆ ହବନି।
ତୁ ସତରେ ଭିଡିଓଟା ଷ୍ଟାର୍ଟ କରିକି କହୁଛି କି?
ୟା।
ଭାଇ, ମୁଁ ଭାବୁଛି ସେମାନେ ତୋର କପି ପେଷ୍ଟ ମାରୁଛି, ମାନେ କହୁଛି କି ଏମିତି ଭିଡିଓଟା କଲେ।
ଆରେ ଏଇ ପାଇଁ ତାର କପି ପେଷ୍ଟ କଲି। ହ୍ୟାଲୋ ଗାଇସ୍, ଏଇଠି ଆମର ଖାଇବା ରେଡି ହେଇଯାଇଛି। ଖାଇବାରେ ଏଇଆ ଏଇଆ ହେଇଛି।
ଆମେ ଏବେ ଖାଇବୁ।
ଆମେ ଏବେ ଖାଇବୁ ଆଉ ଖାଇବୁ ଆଉ କଲେଜକୁ ଯାଇକି ଦେଖାଉଛି ଆମେ କଣ କଣ କରୁଛୁ।
Clutcher ମୋ ମୁଣ୍ଡରେ ଦିଟା କଲେଜ ବ୍ଲଗ ଅଲଗା ଆସିବ।
କଲେଜ ଆମେ ଏଇଟା ଆଜି କଲେଜ ଯିବୁ, କିନ୍ତୁ ସେ ଏଇଟାକୁ କାଲିର ଭିଡ଼ିଓରେ ଆଡ୍ କରିବ। ଦେଖନ୍ତୁ ଆପଣମାନଙ୍କ ବ୍ଲଗରକୁ। ଏଇଠି ମୋ ଭଉଣୀର ବି ଆସିଯାଇଛି ଆଉ ରଶ୍ମିର ତାକୁ ଦେଇନଥାନ୍ତୁ, ଦୟା ଲାଗିଲା, ଦେଇଦେଲି ସେଥିପାଇଁ।
ଭଏସ୍କୁ ଇଗ୍ନୋର କରିବେ, କାରଣ ମୋ ଭଏସ୍ଟା ଏଇଭଳିଆ।